Good morning student. ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପାଠ ଆଲୋଚନା କରୁଥିଲେ। ଗଛ ବିନା ଜୀବଜଗତ ଅସମ୍ଭବ। ଗଛ ଆମକୁ ଫୁଲ, ଫଳ, ପତ୍ର, କାଠ ଇତ୍ୟାଦି ଯୋଗାଇଥାଏ। ଗଛ ଆମର ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆସିଥାଏ। ଗଛର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ ଆସ ପଢ଼ିବା। ଗଛର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳ। କାଣ୍ଡର କାର୍ଯ୍ୟ ଆସ ଜାଣିବା। ମାଟି ଉପରେ କାଣ୍ଡ ଗଛକୁ ଦୃଢ଼ ଭାବରେ ରଖିବାରେ ସାହାଯ୍ୟ କରେ ବା ଠିଆ କରି ରଖିବାରେ ସାହାଯ୍ୟ କରେ। କାଣ୍ଡ ଚେର ଦ୍ୱାରା ଶୋଷିତ ହୋଇଥିବା ଜଳ ଓ ଖଣିଜ ଲବଣକୁ ପତ୍ରକୁ ପଠାଏ। ଏହି ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ପତ୍ର ଏହି ଖାଦ୍ୟକୁ ଡେମ୍ଫ ମାଧ୍ୟମରେ କାଣ୍ଡକୁ ପଠାଏ ଓ କାଣ୍ଡ ଗଛର ପ୍ରତ୍ୟେକ ଅଂଶକୁ ପଠାଇଥାଏ। ତେଣୁ ଖାଦ୍ୟର ସଞ୍ଚରଣରେ କାଣ୍ଡର ମହତ୍ତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଥିବା ଆଳୁ, ସାରୁ, ଅଦା, ପିଆଜ ଓ ରସୁଣ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ ଏଗୁଡ଼ିକ ଏକ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ପ୍ରତ୍ୟେକ ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ, ଯଥା ଗୋଲାପ, ଟଗର ଇତ୍ୟାଦି।